ଦର୍ଶକ ବନ୍ଧୁ ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ କାଳିଆ ଯୋଜନାକୁ ନେଇ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। କାଳିଆ ଯୋଜନା ଟଙ୍କା କେବେ ଆସିବ, ସରକାର ଏବେ ଅଫିସିଆଲି ଭାବରେ ଡିକ୍ଲେୟାର କରିସାରିଛନ୍ତି। ୱିଥ୍ ପ୍ରୁଫ୍ ଆପଣଙ୍କୁ ବତେଇବି। ଆପଣଙ୍କର କାଳିଆ ଯୋଜନା ଟଙ୍କା କେବେ ଆଉ କେଉଁ ସମୟରେ ଆସିବ, ମୁଁ ଆପଣଙ୍କୁ ବତେଇବି। ତା ସହିତ କେଉଁ କୃଷକ ଭାଇମାନେ କାଳିଆ ଯୋଜନା ଟଙ୍କା ଏଥରକ ପାଇବେ ଆଉ କେଉଁ କୃଷକ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବେ ନାହିଁ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ବତାଇବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନାମମାତ୍ର କ୍ଷୁଦ୍ର ଚାଷୀ ବା ଆପଣ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ଆପଣଙ୍କର ଦୀର୍ଘ ଦିନର ଅପେକ୍ଷା ପରେ କାଳିଆ ଯୋଜନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନା ଟଙ୍କା କେବେ ଆସିବ ଆଉ କେଉଁ ସମୟରେ ଆସିବ, ୱିଥ୍ ପ୍ରୁଫ୍ ଆପଣଙ୍କୁ ବତାଉଛି। ଦେଖନ୍ତୁ, ସେଥିପାଇଁ ଆପଣ ଏକ୍ସକୁ ଯିବେ ବା ଆପଣଙ୍କର ଯେଉଁ ଟ୍ୱିଟରକୁ ଯିବେ। ଟ୍ୱିଟରରେ ଆପଣଙ୍କର ଦେଖନ୍ତୁ, କୃଷି ବିଭାଗ ଓଡ଼ିଶା, ଆପଣଙ୍କର ଓଡ଼ିଶାର ଆପଣଙ୍କର ଯେଉଁ କୃଷି ବିଭାଗ ରହିଲା, ତାର ଗୋଟେ ଟ୍ୱିଟର ହ୍ୟାଣ୍ଡେଲ ରହିଛି। ଏଠି କ'ଣ ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ପଳେଇ ଆସିଲେ। ଦେଖନ୍ତୁ, ତାପରେ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଖରିଫ 2024 ପାଇଁ କାଳିଆ ସହାୟତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର କରାଯିବ। ଦେଖନ୍ତୁ, ଗୋଟେ ଘଣ୍ଟା ପୂର୍ବରୁ ପୋଷ୍ଟ କରାଯାଇଛି। ଆପଣଙ୍କର କାଳିଆ ଯୋଜନା ଟଙ୍କା ଆଜି ଆସିବ, ମାନେ ଆପଣଙ୍କର ମାର୍ଚ୍ଚ 11 ତାରିଖ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିବ। ଦେଖନ୍ତୁ, ଏଇଠି ପୋଷ୍ଟରେ ଆପଣଙ୍କର ଯେଉଁ ପୋଷ୍ଟରଟି ଲଞ୍ଚ କରାଯାଇଛି, କାଳିଆ ସହାୟତା ଖରିଫ 2024, ତାପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର 11 ମାର୍ଚ୍ଚ 2024। ଦେଖନ୍ତୁ, ଏଠି ଆପଣଙ୍କର 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ, ମାନେ ଆପଣଙ୍କର 46 ଲକ୍ଷରୁ ଲୋକ ବା ଚାଷୀ ଉପକୃତ ହେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର 933 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଆପଣଙ୍କର ଟୋଟାଲ 933 କୋଟି ଏଇ କାଳିଆ ସହାୟତା ପାଇଁ ସରକାର ଲଞ୍ଚ କରିଛନ୍ତି। ତାପରେ ଆପଣଙ୍କର 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ କୃଷକ ପରିବାରଙ୍କୁ ଆପଣଙ୍କର 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମିଳିବ। ଯେଉଁ ଭୂମିହୀନ ଚାଷୀ ରହିଥିଲେ, ତାଙ୍କର 12,000 ଟଙ୍କା ଆସିକି ବନ୍ଦ ହେଇଯାଇଥିଲା, ତାଙ୍କୁ ଏବେ ଆଉ 2000 ଟଙ୍କା ମିଳିବା ପାଇଁ ଯାଉଛି। ସେଥିପାଇଁ ସରକାର ଏବେ 360 କୋଟି ଟଙ୍କା ଅଧିକ ବଜେଟ୍ କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କାଳିଆ ଯୋଜନା ଟଙ୍କା ଆଜି କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଉଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ରଖିଥାନ୍ତୁ। ଯେତେବେଳେ ଏଇଭଳିଆ ନୂଆ ନୂଆ ଅପଡେଟ୍ ଆସିବ, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ସରକାର କେବେ ଆପଣଙ୍କର କାଳିଆ ସହାୟତା ଟଙ୍କା ରିଲିଜ୍ କରିବେ, ମୁଁ ଆପଣଙ୍କୁ ବତେଇବି। କେଉଁ ଟାଇମ୍ରେ ରିଲିଜ୍ ହେବ, ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ପ୍ରଥମେ ବତେଇ ଦେଉଛି ଆପଣଙ୍କର କେଉଁମାନେ ପାଇବେ, କେଉଁମାନେ କାଳିଆ ସହାୟତା ଟଙ୍କା ପାଇବେନି। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଗୁଗୁଲର ସର୍ଚ୍ଚ ବାରରେ କାଳିଆ ପୋର୍ଟାଲ କରିକି ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ କାଳିଆ ପୋର୍ଟାଲ ଟାଇପ୍ କରିକି ସର୍ଚ୍ଚ କରିନେଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ଏଠି ଆପଣ ନୋ your application ଷ୍ଟାଟସରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ଆପଣ ଚେକ୍ କରିବେ। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ ନମ୍ବରକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ନାଁରେ କାଳିଆ ଟଙ୍କା ଆସୁଛି ବା ଆପଣ ଆପ୍ଲାଏ କରିଛନ୍ତି, ତାଙ୍କର ଆଧାର କାର୍ଡ ନମ୍ବରକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବର ଦେଇସାରିଲା ପରେ ଆପଣ ଏଠି ଶୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ତାପରେ ଦେଖନ୍ତୁ, ଏଇଠି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ ଷ୍ଟାଟସରେ ତାଙ୍କର ଏଠି ଶୋ କରୁଛି, "Final verification is in progress." ତାଙ୍କର ସବୁ ଷ୍ଟେପ୍ ତାଙ୍କର କମ୍ପ୍ଲିଟ୍ ହେଇସାରିଛି, ଆପ୍ରୁଭ୍ ହେଇସାରିଛି, କେବଳ ତାଙ୍କର ଫାଇନାଲ ଭେରିଫିକେସନ ପେଣ୍ଡିଂ ହେଇକି ରହିଛି। ତାଙ୍କର ଭିଏଡବ୍ଲ୍ୟୁ ପାସ୍ ହେଇଛି, ବିଏଓ ପାସ୍ ହେଇଛି, ସିଡିଏଓ ପାସ୍ ହେଇଛି ଆଉ ତାଙ୍କର କଲେକ୍ଟର ମଧ୍ୟ ପାସ୍ କରିସାରିଛନ୍ତି। ଏ କ୍ଷେତ୍ରରେ ସେ କାଳିଆ ଯୋଜନା ଟଙ୍କା ଏଇ କିସ୍ତିରେ ବା ଏଇ ଥର ପାଇବେ, କାଳିଆ ଟଙ୍କା ସେ ପାଇବେ। କେଉଁମାନେ ପାଇବେନି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜଣଙ୍କର ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଗୋ ବ୍ୟାକ୍ରେ ଗଲି। ତାପରେ ଆଉ ଥରେ ଟ୍ରାକ୍ your ଆପ୍ଲିକେସନରେ ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଆଧାର ନମ୍ବର ଦେଇକି ଆପଣଙ୍କୁ ଦେଖାଉଛି। ତାପରେ ଏଠି ମୁଁ ଶୋରେ ଆଉ ଥରେ କ୍ଲିକ୍ କରିନେଲି।
ତାପରେ ଦେଖନ୍ତୁ, ଏଙ୍କର SMF ରହିଛି ଫାର୍ମର କ୍ୟାଟାଗୋରୀ। ତାପରେ ଦେଖନ୍ତୁ, ଏଇଠି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ ଷ୍ଟାଟସରେ ତାଙ୍କର ଶୋ କରୁଛି ଭେରିଫିକେସନ ପେଣ୍ଡିଂ ଏଟ୍ VAW। ଦେଖନ୍ତୁ, ଏ କ୍ଷେତ୍ରରେ ତାଙ୍କର କ'ଣ ହେଇଛି? VAW ସେ ପାସ୍ କରିନାହାନ୍ତି, ସେଥିପାଇଁ ଏଥରକ ସେ କାଳିଆ ଟଙ୍କା ପାଇବେ ନାହିଁ। ତାଙ୍କୁ ନେକ୍ସଟ କିସ୍ତିକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାଙ୍କର ଦେଖନ୍ତୁ, ସବୁଗୁଡ଼ାକ NA NA ହେଇକି ରହିଛି। ଯଦି ଆପଣଙ୍କର ଟେକ୍ ଆକ୍ସନ୍ ବାଇ କଲେକ୍ଟର ପାଖରେ ମଧ୍ୟ ଯଦି ଆପଣଙ୍କର NA ରହିଛି, ତାହେଲେ ମଧ୍ୟ ଆପଣଙ୍କର ଏଇଥରକ କାଳିଆ ଟଙ୍କା ଆସିବ ନାହିଁ। ଯଦି ଆପଣଙ୍କର ଏଇଠି ଫାଇନାଲ ଭେରିଫିକେସନ୍ ରହୁଛି, ତାହେଲେ ଆପଣଙ୍କର ଏଇଠି ଆପଣଙ୍କର ଏଇଥରକ କାଳିଆ ଟଙ୍କା ଆସିବ। ଏଇଠୁ ଆପଣ କନଫର୍ମ ହେଇଯାଉଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କେଉଁ କୃଷକ ଭାଇମାନେ କାଳିଆ ଟଙ୍କା ପାଇବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଇଠି ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଶୋ କରୁଛି, ଏଠି ଆପଣ କ୍ଲିକ୍ କରିବେ କିମ୍ବା ଯଦି ଆପଣ ମୋବାଇଲରେ ଦେଖୁଛନ୍ତି, ଆପଣଙ୍କର ଟପ୍ ରାଇଟ୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଥିବ, ସେଠି କ୍ଲିକ୍ କରିକି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି, ଆପଣଙ୍କର ଜିଲ୍ଲାକୁ ଆପଣ ଦେଇଦେବେ। ତାପରେ ଆପଣଙ୍କର ବ୍ଲକକୁ ଆପଣ ଦେଇଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ଭ୍ୟୁରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଚାଷୀ ରହିଲେ, ଯେଉଁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ବା ନାମମାତ୍ର କ୍ଷୁଦ୍ର ଚାଷୀ, ଏଠି ଆପଣଙ୍କର ଲିଷ୍ଟ ଆପଣ ଏଇ PDFରେ କ୍ଲିକ୍ କରିକି ଦେଖିପାରିବେ। ଆପଣଙ୍କର ଯଦି ଭୂମିହୀନ ହେଇଥିବେ, ତାହେଲେ ଆପଣ ଏଇ PDFରେ କ୍ଲିକ୍ କରିକି ଆପଣଙ୍କର ଭୂମିହୀନ ଲିଷ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। ତାପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର PDFଟି ଡାଉନଲୋଡ୍ ହେଇଯିବ। ଆପଣ ଏଇଠୁ ଚେକ୍ କରିବେ ଆପଣଙ୍କର ନାଁ ଏଠି ଅଛି କି ନାହିଁ। ଯଦି ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣଙ୍କର କାଳିଆ ଟଙ୍କା ଆସିବାର ଚାନ୍ସ ରହୁନି। ଆପଣ କାଳିଆ ଟଙ୍କା ପାଇପାରିବେ ନାହିଁ। କୌଣସି କାରଣରୁ ଆପଣଙ୍କ ନାଁ କାଳିଆ ଯୋଜନା ଟଙ୍କାରୁ ବା କାଳିଆ ପୋର୍ଟାଲରୁ ଆପଣଙ୍କର ନାଁଟି କଟି ଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କର ଭୂମିହୀନ ଯେଉଁ ଚାଷୀ ରହିଲେ, ଏଇ PDFରେ କ୍ଲିକ୍ କରିକି ଆପଣ ଭୂମିହୀନଙ୍କର ଲିଷ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଆପଣଙ୍କର ଏଠି ଭୂମିହୀନ ଲିଷ୍ଟ ପଳେଇ ଆସିଲା। ଏଇ ଭୂମିହୀନ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଚେକ୍ କରିବେ। ଯଦି ଆପଣଙ୍କର ଏଇ ଭୂମିହୀନରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ହେଇନାହିଁ, ତାହେଲେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। eKYC କରିବା ପାଇଁ ଦେଖନ୍ତୁ, ଆପଣ ଏଠି ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣ ଏଠି ହୋମ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ your eKYCରେ ଆପଣ କ୍ଲିକ୍ କରିକି ଆପଣଙ୍କର eKYC ଆପଣ କରିନେବେ। ଏଠି ଆଧାର କାର୍ଡ଼ ନମ୍ବର ଦେବେ ଆଉ ଏଇ ଡିକ୍ଲାରେସନ୍ ବକ୍ସରେ ଆପଣ ଟିକ୍ କରିକି ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କର eKYC ହେଇଯିବ। ଆପଣଙ୍କର OTP ଯିବ, OTP ଦେଇକି ଆପଣ eKYCକୁ କମ୍ପ୍ଲିଟ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କାଳିଆ ଯୋଜନା ଟଙ୍କା ଆଜି କେତେବେଳେ ଆସିବ କୌଣସି ଅଫିସିଆଲି ଡିକ୍ଲେୟାର ହେଇନାହିଁ। କେବଳ ଆପଣଙ୍କର ଡେଟ୍ ଶୋ କରିଛି ଆଜି ମିଳିବ ବୋଲି। ପାଖାପାଖି ଆପଣଙ୍କର 5ଟାରୁ 7ଟା ହେଇଯିବ ଆପଣଙ୍କର କାଳିଆ ଟଙ୍କା ଆସିବାକୁ। ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଆଜି କାଳିଆ ଟଙ୍କା ଆସୁନାହିଁ, ତାହେଲେ ଆପଣ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କର ଆସିଯିବ। ଆପଣ ଭୂମିହୀନ ହୁଅନ୍ତୁ କି ଆପଣ ନାମମାତ୍ର କ୍ଷୁଦ୍ର ଚାଷୀ ହୁଅନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କାଳିଆ ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।